2026ରେ ଲକଡାଉନ୍ ହେବାକୁ ଯାଉଛି? କାହିଁକି ଅଚାନକ ସବୁ ଲୋକ ଏଇଟା ସର୍ଚ୍ଚ କରୁଛନ୍ତି? ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପାର୍ଲାମେଣ୍ଟାରୀ ଆଡ୍ରେସ୍ ପରେ ଇଣ୍ଡିଆରେ ଲକଡାଉନ୍ ଟ୍ରେଣ୍ଡ ହେବାରେ ଲାଗିଛି। କିନ୍ତୁ ଟ୍ୱିଷ୍ଟ ହେଲା, ପିଏମ୍ ମୋଦି କହିଛନ୍ତି, "We faced similar challenges during the COVID crisis with unity. Now again we must prepare in the same way." ଏଇଟା ଲକଡାଉନ୍ ବିଷୟରେ ନୁହେଁ, କିନ୍ତୁ କୋଭିଡ ଲାଇକ୍ ସିଚୁଏସନ୍। ଇଏ ଗୋଟିଏ ଲାଇନ୍ ପୁରୁଣା ମେମୋରିକୁ ଇମିଡିଏଟଲି ଟ୍ରିଗର କରିଦେଲା। ନା ଲକଡାଉନ୍ ଆନାଉନ୍ସମେଣ୍ଟ, ନା ରେଷ୍ଟ୍ରିକ୍ସନ୍, ନା କିଛି ଅଫିସିଆଲ, କିନ୍ତୁ କୋଭିଡ ଲାଇକ୍ ଶୁଣିବା ପରେ ଲୋକମାନେ ଏହାକୁ କନେକ୍ଟ କଲେ ପାଷ୍ଟ ପ୍ୟାଣ୍ଡେମିକ୍ ସହିତ। କାହିଁକି ନା ଲକଡାଉନ୍ କେବଳ ଏକ ଫେଜ୍ ନଥିଲା, ଏଇଟା ଥିଲା ଗୋଟେ ମେମୋରି। ଆଉ ସୋସିଆଲ ମିଡିଆ ସେ ଫିୟରକୁ ଆହୁରି ଆମ୍ପ୍ଲିଫାଏ କରିଦେଲା। ତେବେ ରିଆଲିଟିରେ ମେସେଜଟା ଥିଲା ପ୍ରିପେୟାର୍ଡ ରହିବା, ୟୁନାଇଟେଡ୍ ରହିବା, ଘର ଭିତରେ ପୁଣି ବନ୍ଦ ହେବା ନୁହେଁ। କାରଣ କେବେ କେବେ ଗୋଟେ ସେଣ୍ଟେନ୍ସ ଫିୟର କ୍ରିଏଟ୍ କରେ ନାହିଁ, ସେ କେବଳ ଆମ ପୁରୁଣା ମେମୋରିଜକୁ ଟ୍ରିଗର କରିଦିଏ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।